କଟକ ଜିଲ୍ଲା ଚୌଦ୍ୱାର ଶାରଦାନଗର ଶିଶୁ ବିଦ୍ୟା ମନ୍ଦିରରେ ମ୍ୟାଟ୍ରିକ୍ ପରୀକ୍ଷାରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନକୁ ନେଇ ମଙ୍ଗଳବାର ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାରଦାନଗରଠାରେ ଦଶମ ଶ୍ରେଣୀର ବହୁ ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କ ଅଭିଭାବକ ଏକତ୍ରିତ ହୋଇ ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ ଅଭିଯୋଗ ଥିଲା ଯେ ପିଲାମାନେ ପ୍ରତ୍ୟେକ ବର୍ଷ ପୂର୍ବ ପରୀକ୍ଷାରେ ଭଲ ମାର୍କ ରଖି ଆସୁଥିଲେ। ଶିକ୍ଷା ବିଭାଗର ମୂଲ୍ୟାୟନ ଅନୁଯାୟୀ ପୂର୍ବରୁ ରଖିଥିବା ନମ୍ବରରେ ସେମାନେ ଭଲ ଗ୍ରେଡ୍ରେ ପାସ୍ କରିବା କଥା। ତେବେ ସେମାନଙ୍କର ଫଳ ବହୁ ଖରାପ ହୋଇଛି। ଏପରି ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ କାହା ଦ୍ୱାରା ହୋଇଛି, ତାହାର ପ୍ରକୃତ ସତ୍ୟ ପ୍ରକାଶ ପାଉ ଓ ସେମାନଙ୍କ ପିଲାଙ୍କୁ ନ୍ୟାୟ ପ୍ରଦାନ କରି ଶିକ୍ଷା ବିଭାଗର ନିୟମ ଅନୁଯାୟୀ ନମ୍ବର ପ୍ରଦାନ କରାଯାଉ।
ଦିଅନ୍ତୁ।
ଆଜ୍ଞା, ମୋ ନାଁ ଅରୁଣ କୁମାର ପତ୍ରୀ। ମୋର ପୁତୁରା ଏଠି ପଢ଼ୁଛି। ତାର ଏଇଟା 10th ପରୀକ୍ଷା ଦେଇଥାନ୍ତା। ତାର ଯେତିକି କନଫିଡେନ୍ସ ଆମ ପିଲା ରହିଛି ଆଜ୍ଞା, ଗୋଟେ କଥା କହିବି, ମ୍ୟାଥମେଟିକ୍ସ ତାର 48 ରହିଛି। ମୁଁ ଆଉ କୌଣସି ସବଜେକ୍ଟ ପାଇଁ ଆଲିଗେସନ୍ କରିବିନି ତା ପାଇଁକା। ସିଏ ରଖିଛି 48, କିନ୍ତୁ ଅବିକା ଏଠି ଅଫଲାଇନ୍ ପରୀକ୍ଷା କରନ୍ତୁ, ସିଏ 98 ରଖିବ। କିନ୍ତୁ ବର୍ତ୍ତମାନ ପିଲା ଆଜି ରେଜଲ୍ଟ ବାହାରି ସାରିଲାଣି, କିନ୍ତୁ ପିଲାଙ୍କର ମାର୍କ ସେମାନେ ଜାଣିନାହାନ୍ତି। ନାଇନ୍ଥ ପରୀକ୍ଷାରେ ମାର୍କ ଜାଣିନାହାନ୍ତି ନା ଟେନ୍ଥରେ ଚାରିଟା ବିଷୟରେ ପରୀକ୍ଷା ମାର୍କ ଜାଣିନାହାନ୍ତି। ଇଏ କେଉଁ ଗ୍ରାଉଣ୍ଡରେ କେମିତି ପରୀକ୍ଷା ଦେଇ ମାର୍କ ପଠାଇଲେ, ଆମେ ସେଟା ଜାଣିବାକୁ ଚାହୁଁଛୁ। ଗୁରୁଜୀ ବର୍ତ୍ତମାନ ଭିତରେ ଅଛନ୍ତି, ତାଙ୍କୁ ଡାକନ୍ତୁ, ମାର୍କ ଲିଷ୍ଟ ଏଠି କରନ୍ତୁ। ତାପରେ ଆଉ ଗୋଟେ ଅନୁରୋଧ ଗଭର୍ଣ୍ଣମେଣ୍ଟକୁ କରିବୁ, କୌଣସି ସ୍କୁଲରେ ବର୍ତ୍ତମାନ ପରୀକ୍ଷା ନହେଲା ପର୍ଯ୍ୟନ୍ତ, କିଛି ଫାଇନାଲ୍ ହେଲା ପର୍ଯ୍ୟନ୍ତ କୌଣସି କଲେଜ ଆଡ଼ମିସନ୍ ନ କରନ୍ତୁ। ଏଟାର ତୁରନ୍ତ ସମାଧାନ କରନ୍ତୁ, ନହେଲେ ଆମେ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ, ପିଲାମାନେ ସବୁ ଯାଇକି ରାସ୍ତାରେ ବସିବୁ, ନବୀନ ପଟ୍ଟନାୟକ ନିବାସ ଘେରାଉ କରିବୁ, କାହିଁକିନା ପିଲାଙ୍କ ଭବିଷ୍ୟତ ଆଜ୍ଞା ଅନ୍ଧାର ହେଇଯାଉଛି। ଆଜ୍ଞା, ଆମେ କେମିତି ଜାଣିବୁ ଭୁଲଟା କାହାର? ପିଲା ତ ଜାଣିନାହାନ୍ତି ମାର୍କ କେତେ, ଆମେ କାହାକୁ ଏଠି ଧରିବୁ? ଆମେ ଚାହୁଁଛୁ ପ୍ରକୃତ ଉପଯୁକ୍ତର ବିଚାର ହେଉ, ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ, ତର୍ଜମା ଗୋଟେ ପ୍ରକୃତରେ କରାଯାଉ।
ମାର୍କ କେତେ ଦେଇଛନ୍ତି?
ମାର୍କ କେତେ ମଧ୍ୟ ଦେଖାଯାଉ।
ଯଦି ବୁଝନ୍ତି ନ ବୁଝନ୍ତି, ସରକାର ନ ବୁଝନ୍ତି?
ଆଜ୍ଞା, ରାଜରାସ୍ତାକୁ ଓହ୍ଲେଇବୁ, ସବୁ ପିଲାମାନେ ଯାଇ ରୋଡ଼ ଉପରେ ବସିବୁ, ଅନଶନ କରିବୁ, ଆଉ କ'ଣ କରିବୁ? ସ୍କୁଲ ତାଲା ପକାଇବୁ।
ମୋ ନାଁ ସାନ ସୁଭଦ୍ରାୟ। ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାରଦାନଗରରେ ପଢ଼ୁ। ମୁଁ ଦେବୀନଗର ସ୍ଥିତ ଆମେ ପଢ଼ୁ। ଆମେ ଆଜି ସ୍କୁଲ ସାମ୍ନାରେ ଆମର ମେଟ୍ରିକ୍ ରେଜଲ୍ଟ ସକାଶେ ଗଡ଼ବଡ଼ ଥିବା କାରଣରୁ ଆମେ ଏଠି ଆସି ଆନ୍ଦୋଳନ କରୁଛୁ। କାହିଁକି ନା ଆମର କେବେ ବି ଆମେ ସ୍କୁଲରେ ଏତିକି ନମ୍ବର ଯେ ଆମେ ସ୍କୁଲରେ ସବୁଥର ଆମେ 80% ରଖୁ। ଏବେ ଆମର ଏତେ, ଆମେ କ'ଣ ଡି ଗ୍ରେଡ଼୍ ପିଲା? ଆମେ B1, ଆମେ B2, ଆମେ ସି ଗ୍ରେଡ଼୍ ବି କେବେ ଯାଉନୁ। ଆମେ ଏମିତି ଆମ ଫ୍ୟୁଚର୍ କ୍ୟାରିୟର୍ କେମିତି ହେଲା? ଏଇଟା ତ ଜୀବନ ଜାତକ ପାଇଁ ରହିଲା। ଆମର ଏତିକି ମାର୍କ ରହିଲା ବୋଲି ଆମେ କ'ଣ ଡି ଗ୍ରେଡ଼୍ ପିଲା? ଆମ ଜୀବନରେ କେବେ ଆମ ଡି ଗ୍ରେଡ଼୍ ଦେଖିନୁ। କେଉଁ ଅକଲେ ଆମ ଡି ଗ୍ରେଡ଼୍ ରହିଲା? ଦୋଷ ଦିଆ ହେଇପାରିବନି କି ବୋର୍ଡ଼ ହିଁ ଦୋଷ ଦିଆହେବ। କାହିଁକି ନା କାରଣ ସ୍କୁଲ ସିନା ମାର୍କ ସିନା ଦେଖେଇନି, ଏଇଟା ସତ୍ୟ। କାହିଁକିନା ପ୍ରାୟ ଆମ ସ୍କୁଲରେ ଏକା ନୁହେଁ, ସବୁ ସ୍କୁଲରେ ଏ କଥା। ଯେଉଁମାନେ ଦିନ ପାଇଁ ସବୁଦିନ ପାଇଁ ଅନଲାଇନ୍ କ୍ଲାସ୍ କରୁନାହାନ୍ତି, ଆଉ କ୍ଲାସ୍ କରୁନାହାନ୍ତି, ସ୍କୁଲ ଆସନ୍ତିନି, ବୁଲନ୍ତି, ସେମାନଙ୍କର ବୋର୍ଡ଼ କେଉଁ କଲେ 400 300 ମାର୍କ ଦେଲା? ସେମାନେ ତ କାହିଁ ଡି ଗ୍ରେଡ଼୍ ମାର୍କ ଦେଇନାହାନ୍ତି? ଆମେ ପରୀକ୍ଷା ଦେବୁନି। ଆମେ ବୋର୍ଡ଼ ଏଇଆ ନିଷ୍ପତ୍ତି ନେଉ ଯେ ସବୁ ପିଲାଙ୍କର ମାର୍କ ବଢ଼ୁ। ଆମେ ଡି ଗ୍ରେଡ଼୍ ପିଲା ନୁହେଁ କି ଆମେ ଡି ଗ୍ରେଡ଼୍ କେବେ ରଖିବୁ ନାହିଁ। ଆମକୁ କେଉଁ କଲେଜ ନେବ? କେଉଁ କଲେଜ ଦେବନି। ଆଉ ଏଇ ପରିସ୍ଥିତିରୁ ଯଦି ସମାଧାନ ନ କରିବା, ଆମେ ଲାଷ୍ଟକୁ ଟାୟାର ଚଢ଼ି ଷ୍ଟ୍ରାଇକ୍ କରିବୁ।
ତ୍ରୁଟିପୂର୍ଣ୍ଣ ଫଳ ପାଇଁ ସେମାନଙ୍କ ପିଲାଙ୍କ ଭବିଷ୍ୟତ ଅନ୍ଧାର ହେବାକୁ ବସିଛି। ଏଣୁ ଏମାନଙ୍କ ପିଲାଙ୍କ ମୂଲ୍ୟାୟନ ସଠିକ୍ କରି ନ୍ୟାୟ ପ୍ରଦାନ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ନଚେତ୍ ରାଜରାସ୍ତାକୁ ପିଲାଙ୍କ ସହ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଅଭିଭାବକମାନେ। ତେବେ ପରୀକ୍ଷା ଫଳକୁ ନେଇ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶିକ୍ଷା ବିଭାଗକୁ ଅବଗତ କରାଇଛନ୍ତି ଓ ବିଭାଗ ପକ୍ଷରୁ ପୁନଃ ନିଷ୍ପତ୍ତି ପାଇଁ 2 ଦିନ ସମୟ ଦିଆଯାଇଛି ବୋଲି କହିଛନ୍ତି ପ୍ରଧାନ ଆଚାର୍ଯ୍ୟ।
ପଦ୍ମନାଭ ସାମଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାରଦାନଗର ପ୍ରଧାନାଚାର୍ଯ୍ୟ କହୁଛି। କହିବାକୁ ଗଲେ ବିଦ୍ୟାଳୟ ଯେତେ ବର୍ଷ ହେଲାଣି ପରୀକ୍ଷା ଦେଲାଣି, ସବୁ ବର୍ଷଠାରୁ ଏ ବର୍ଷ ନୈରାଶ୍ୟଜନକ ରେଜଲ୍ଟ ହେଇଛି। ମାନେ କେବେ ବି ଆମେ ଆଶା କରିନଥିଲୁ ଡି ଗ୍ରେଡ଼୍ରେ ଆମର ଅଧାରୁ ଅଧିକ ପିଲା ଯିବା, ଯେଉଁଟାକି 35ଟି ପିଲା, 54 ପିଲାରୁ 35 ଯାଇଛନ୍ତି ଡି ଗ୍ରେଡ଼୍ରେ, ଯେଉଁଟାକି ଆମେ କେବେ ଆଶା କରିନଥିଲୁ। ଆଉ ଯେଉଁ ମାର୍କ ଆମେ ଦେଇଛୁ, 100% ଠିକ୍ ମାର୍କ ଦେଇଛୁ। ଯେଉଁ ପିଲା ଯେମିତି ପାଇବା କଥା ଦେଇଛୁ, ଆକର୍ଡ଼ିଂ ଟୁ ବୋର୍ଡ଼ ଗାଇଡ଼ଲାଇନ୍ ସେଇ ହିସାବରେ ମାର୍କ ଦେଇଛୁ। ଗୋଟେ ସ୍କୁଲର ତ A1 ଏକାଥରେ ଯାଇପାରିବୁନି ଅଧିକା। ଆମେ ମାର୍କ ଦେଇଛୁ ଠିକ୍, କିନ୍ତୁ ମାର୍କ ଏଣ୍ଟ୍ରି ମଧ୍ୟ ହେଇଛି ଠିକ୍, କିନ୍ତୁ ବୋର୍ଡ଼ର ଯେଉଁ 60 40 ସେଇ ଯେଉଁ ଆଭରେଜ୍ ମାର୍କ ଯେଉଁ ଦେଲା ବୋର୍ଡ଼ ଦେଲା, ସେଇଥିରେ ଆମ ପିଲା ହଇରାଣ ହେଲେ। ବୋର୍ଡ଼ର ଏଇ ତ୍ରୁଟି ଯୋଗୁଁ ହିଁ ଆମ ପିଲା ହଇରାଣ ହେଇଛନ୍ତି, ଆଉ କିଛି ନାହିଁ। ସେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ତ୍ରୁଟି ଆମ ପିଲା ସଫର ହେଲେ। ଆଉ ବର୍ତ୍ତମାନ ପିଲାମାନେ ବହୁତ ଅବସାଦରେ ଅଛନ୍ତି। ପିଲାମାନଙ୍କର କଥାକୁ ସରକାର ବୁଝିବା ଦରକାର। ଯଦି ପିଲାମାନଙ୍କ କଥାକୁ ସରକାର ନ ବୁଝେ ବା ଆଉ ଥରେ ଆମେ ଯେଉଁ ରିଭ୍ୟୁ ପାଇଁ ଦେଇଛୁ, ମେଲ୍ ମାଧ୍ୟମରେ ଦେଇଛୁ ରିଭ୍ୟୁ ପାଇଁ, ଯେଉଁ ବୋର୍ଡ଼ ଅଣ୍ଡରରେ ଦେଇଛୁ, ଯେଉଁ ସ୍କୁଲ ଅଣ୍ଡରରେ ଦେଇଛୁ, ଯଦି ରିଭ୍ୟୁ ପାଇଁ ନ କରାଯାଏ, ପଦକ୍ଷେପ ନ ନିଆଯାଏ, ଆମ ବିଦ୍ୟାଳୟ ତରଫରୁ ଯାହା ଯାହା ପଦକ୍ଷେପ ନେବା କଥା, ଯେତେ ଦୂରକୁ ଯିବା କଥା ଆମେ ଯାଇପାରିବୁ। ଦରକାର ପଡ଼ିଲେ ଆମେ ଆଇନର ମଧ୍ୟ ଆଶ୍ରୟ ନେବୁ। ଆମେ ଆଫିଲିଏଟେଡ଼ ଡାଇରେକ୍ଟ ନୁହଁ, ତୁଳସୀପୁର ଅଣ୍ଡରରେ ଆମେ ପରୀକ୍ଷା ଦେଉଛୁ, ତାଙ୍କ ସ୍କୁଲ ଉପରେ ନିର୍ଭର କରିଥିଲୁ। ଆଉ ଆସନ୍ତାକାଲି, ଗତକାଲି ମଧ୍ୟ ସେ ତାକୁ ମେଲ୍ କରିଛନ୍ତି।
ବୋର୍ଡ଼କୁ ମେଲ୍ କରିଛନ୍ତି। ଯେମିତି ଅନ୍ୟ ସ୍କୁଲ ପଦକ୍ଷେପ ନେଇଛନ୍ତି, ଆମ ସ୍କୁଲ ମଧ୍ୟ ମେଲ୍ କରିଛି, ତାଙ୍କ ଥ୍ରୁରେ ମେଲ୍ କରିଛି। ମେଲ୍ର କପି ମଧ୍ୟ ଆମେ ରଖିଛୁ। ଯଦି କିଛି ନ ବୁଝନ୍ତି, 2 ଦିନ ଆମକୁ ସମୟ ଦେଇଛନ୍ତି, ଯଦି କିଛି ନ ବୁଝନ୍ତି ଆମେ ଯାହା ନେବା କଥା ଡିସିସନ୍ ନେବୁ। ଆଉ ସମସ୍ତ ସହଯୋଗ ଛାତ୍ରଛାତ୍ରୀମାନଙ୍କୁ, ଆମ ଅଭିଭାବକମାନଙ୍କୁ ସହଯୋଗ ନିଶ୍ଚିତ କରିବୁ। ବିଦ୍ୟାଳୟ ତରଫରୁ, ପରିଚାଳନା ସମିତି ତରଫରୁ ଏତିକି ଆଶ୍ୱାସନା ଆମକୁ ଆମେ ଦେଉଛୁ ସମସ୍ତଙ୍କୁ।
ତେବେ ଏଠାରେ ଦେଖିବାକୁ ବାକି ରହିଲା, ଏହି ତ୍ରୁଟିପୂର୍ଣ୍ଣ ଫଳ ଓ ପିଲାଙ୍କ ଭବିଷ୍ୟତକୁ ନେଇ ସରକାର କି ପଦକ୍ଷେପ ନେଉଛନ୍ତି। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।